ପ୍ରଥମଥର ପାଇଁ ବାଲେଶ୍ୱର ସହରରେ ପାଳିତ ହେଲା ରାହାଗିରି ଦିବସ। ନାଚ ଗୀତ ସହ ରାସ୍ତାରେ ଉତ୍ସବ ପାଳନରେ ମସଗୁଲ ହେଲେ ସହରବାସୀ। ବାଲେଶ୍ୱର ସହରରେ ପ୍ରଥମଥର ପାଇଁ ପାଳିତ ହେଲା ରାହାଗିରି ଦିବସ। ସାଇବର କ୍ରାଇମ୍ ସଚେତନତାକୁ ନେଇ ଗାନ୍ଧୀ ଜୟନ୍ତୀରୁ ବାଲେଶ୍ୱର ପୋଲିସ ପକ୍ଷରୁ ଆରମ୍ଭ ହୋଇଥିବା ଅଭିଯାନ ଅନ୍ତର୍ଗତ ଗୋଟିଏ ପ୍ଲାଟଫର୍ମରେ ସହରବାସୀଙ୍କୁ ଏକତ୍ରୀକରଣ ମାଧ୍ୟମରେ ସଚେତନତା ଆଣିବା ଉଦ୍ଦେଶ୍ୟରେ ଏହି ଉତ୍ସବ ଆୟୋଜିତ ହୋଇଥିଲା। ସହରର ପୋଲିସ ଲାଇନ୍ ଛକଠାରୁ ଆଇଟିଆଇ ଛକ ପର୍ଯ୍ୟନ୍ତ ରାସ୍ତାରେ ଏହି ଉତ୍ସବ ପାଳିତ ହୋଇଥିଲା। ସକାଳ 5ଟାରୁ ଏହି ଉତ୍ସବ 10ଟା ପର୍ଯ୍ୟନ୍ତ ଚାଲିଥିଲା। ଏଥିପାଇଁ ଆଇଟିଆଇ ଛକ ଓ ପୋଲିସ ଲାଇନ୍ ଛକରୁ ଟ୍ରାଫିକ୍ ଡାଇଭର୍ସନ ସହ ଉତ୍ସବ ପାଳନ ହେଉଥିବା ରାସ୍ତାରେ ଗାଡ଼ି ମଟର ଚଳାଚଳ ବନ୍ଦ କରାଯାଇଥିଲା। ସକାଳୁ ସକାଳୁ ବହୁ ସଂଖ୍ୟାରେ ଲୋକେ ପହଞ୍ଚିଥିଲେ ରାହାଗିରି କରିବାକୁ। ପୋଲିସ ଲାଇନ୍ ଛକରେ ଅନୁଷ୍ଠିତ ହୋଇଥିଲା ମୁଖ୍ୟ କାର୍ଯ୍ୟକ୍ରମ। ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଏଥିରେ ଉପସ୍ଥିତ ରହି ରାହାଗିରି ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଅକ୍ଟୋବର ମାସଟି internationally cyber safety awareness month ହିସାବରେ ସେଲିବ୍ରେଟ୍ ହୁଏ। ସେଇ ମାସରେ ଓଡ଼ିଶା ପୋଲିସ ଗୋଟେ ଅଭିନବ ପ୍ରୟାସ କରିଛି, ଯୋଉଥିରେ କି ଏଣ୍ଟାୟାର ଷ୍ଟେଟ୍ ବାସୀମାନଙ୍କୁ କେମିତି ଗୋଟେ ସେଫ୍ ସାଇବର ସ୍ପେସ୍ ଆମେ କ୍ରିଏଟ୍ କରିପାରିବା, ସେଇ ବିଷୟରେ ଆମେ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛେ। ସେଇ ଉଦ୍ଦେଶ୍ୟରେ ବାଲେଶ୍ୱରରେ ଆଜିକା ଦିନରେ ଆମେ ରାହାଗିରି ଅର୍ଗାନାଇଜ କରିଛେ। ଏଇଟା ଗୋଟେ ଆମେ ଏମିତି ପ୍ଲାଟଫର୍ମ କ୍ରିଏଟ୍ କରିବା ପାଇଁ ଚାହୁଁଛେ, ଯୋଉଥିରେ ମ୍ୟାକ୍ସିମମ୍ ଲୋକମାନେ ଗୋଟେ କମନ ଗ୍ରାଉଣ୍ଡକୁ ଆସିକି ଏ ଯୋଉ ଆମର ବାର୍ତ୍ତାଟି ଅଛି କି କେମିତି ଆମେ ଗୋଟେ ସେଫ୍ ସାଇବର ସ୍ପେସ୍ ସମସ୍ତଙ୍କ ପାଇଁ, ଆମର students, youth as well as senior citizen ସମସ୍ତଙ୍କ ପାଇଁ କ୍ରିଏଟ୍ କରିପାରିବା। ଏଥିପାଇଁ ଆମ ସାଇବର ରଥ ମଧ୍ୟ ବୁଲୁଛି। ଆଣ୍ଡ ଆଜି ପର୍ଟିକୁଲାରଲି ଯୋଉ ଇଭେଣ୍ଟଟି ଆମେ ଅର୍ଗାନାଇଜ କରିଛୁ, ଏଟା ଆମର ସ୍ପୋର୍ଟସ ଆଣ୍ଡ କଲଚରାଲର ମିକ୍ସ ଅଛି, ଯୋଉଥିରେ କି ବହୁତ ହି ଥିମ୍ ବେସ୍ଡ ଇଭେଣ୍ଟସ୍ ଆମର ଅଛି। ଯେମିତିକି ଆମର ଯୋଉ ରଙ୍ଗୋଲି କମ୍ପିଟିସନ ଅଛି, ସାଇବର ଥିମ୍ ଉପରେ ବେସ୍ ହେଇକି ଅଛି। 3D arts ମଧ୍ୟ ଆମେ କରେଇଛୁ ଆଣ୍ଡ କଲଚରାଲ ଯୋଉ ଡାନ୍ସର୍ସ ଆଣ୍ଡ ନୁକ୍କଡ଼ ନାଟକ ଗୁଡାକ ଅଛି, ସେଗୁଡାକ ବି ଏଇ ଥିମ୍ ବେସ୍ଡ ହିଁ ଅଛି। ତ ଆମେ ଆଶା କରୁଛୁ କି ଏଇ ଏଣ୍ଟାୟାର ଇଭେଣ୍ଟର ଏଣ୍ଡରେ ଅଧିକରୁ ଅଧିକା ବାଲେଶ୍ୱରବାସୀ ଏଇ ଯୋଉ ଆମର ଆଇଡିଆଟା ଅଛି କି କେମିତି ଗୋଟେ ସେଫ୍ ସାଇବର ସ୍ପେସ୍ କ୍ରିଏଟ୍ କରିବେ, ସେଟାକୁ ନେଇକି ଫେରସ୍ତ ଯିବେ। ଆଜିକା ଦିନରେ ଆମର ଯୋଉ କ୍ରାଇମଟା ଯୋଉ ପ୍ୟାଟର୍ନରେ ରହୁଛି, ଅଧିକାଂଶ ଟାଇମରେ ଆମର ଗୋଟେ ତାର ସେଇଥିରେ ସାଇବରର ଆଙ୍ଗେଲ ରହୁଛି। ଆପଣ ଲୋନ୍ ଫ୍ରଡ୍ ନିଅନ୍ତୁ, ଓଟିପି ଫ୍ରଡ୍ ନିଅନ୍ତୁ, କେୱାଇସି ଫ୍ରଡ୍ ନିଅନ୍ତୁ, ଭିଡିଓଜ ଭାଇରାଲର ଇନସିଡେଣ୍ଟସ ନିଅନ୍ତୁ, ଏଇ ସବୁ ଇନସିଡେଣ୍ଟସରେ କୌଣସି ନା କୋଉଠି ଜାଗାରେ ଆମର ମୋବାଇଲ ଫୋନର ୟୁଜେଜ, ଇଣ୍ଟରନେଟର ୟୁଜେଜ ରହୁଛି। ଯଦି ସମସ୍ତେ ସଚେତନ ହେବା, କୌଣସି ଭୁଲ ଲିଙ୍କରେ ଆମେ କ୍ଲିକ୍ କରିବା ନାହିଁ, ଆମର ଭିଡିଓଜ କାହା ସହିତ ସେୟାର କରିବା ନାହିଁ, ଓଟିପି ଆଦୌ କାହା ସହିତ ସେୟାର କରିବା ନାହିଁ, ଆମେ ନିଜ ତରଫରୁ ଆମେ ଯଦି ସଚେତନ ହେଇଯିବା, ତାହେଲେ ଅବଭିୟସଲି ସାଇବର କ୍ରିମିନାଲ୍ସ ମାନେ ପଛଘୁଞ୍ଚା ପାଇବେ ଆଣ୍ଡ ଆମେ ଡେଫିନେଟଲି ଆମର ଧନ, ଅର୍ଥ ଆଉ ମାନ ମହତକୁ ବଞ୍ଚାଇ ରଖିପାରିବା।
ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ପ୍ରମୁଖଙ୍କ ସମେତ ଜିଲ୍ଲା ପ୍ରଶାସନ ଓ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଏହି ଉତ୍ସବରେ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏହିଭଳି ଉତ୍ସବ ନିୟମିତ ବ୍ୟବଧାନରେ ପାଳନ ପାଇଁ ସମସ୍ତେ ମତ ପ୍ରକାଶ କରିଥିଲେ।
ବାଲେଶ୍ୱରରେ ଯେଉଁ ରାହାଗିରି କାର୍ଯ୍ୟକ୍ରମ ହେଇଛି, ପ୍ରଥମ ଥର ପାଇଁ ଅନୁଷ୍ଠାନ ହେଇଛି, ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ତରଫରୁ ଆୟୋଜିତ ହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ସାଇବର ସେଫ୍ଟି, ତାର ଆୱାରନେସ୍ ପାଇଁ ଗୋଟେ ବହୁତ ମ୍ୟାସିଭ୍ କ୍ୟାମ୍ପେନିଂ ହେଇଛି। ଆପଣ ଦେଖନ୍ତୁ, ବାଲେଶ୍ୱର ଏଇ ଷ୍ଟ୍ରେଚ୍ ଯେଉଁ ରାହାଗିରି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଠି ହଜାର ହଜାର ସଂଖ୍ୟାର ଲୋକମାନେ ଆସୁଛନ୍ତି। ନିଶ୍ଚିତ ଭାବରେ ଯେଉଁ ଉଦ୍ଦେଶ୍ୟରେ ଆକୁ କରାଯାଇଛି, ଯେଉଁ ସାଇବର ସେଫ୍ଟି ଯେଉଁ ଆୱାରନେସ୍ ପାଇଁ, ତାକୁ ନିଶ୍ଚିତ ଭାବେ ପ୍ରଚାର ପ୍ରସାର ହେଉଛି। ସମସ୍ତେ ଜାଣୁଛନ୍ତି ଯେ ସାଇବର ସେଫ୍ଟି ପାଇଁ ହିଁ ଏ କ୍ୟାମ୍ପେନ୍ କରାଯାଇଛି। ମୁଖ୍ୟତଃ ଆଜି ଆମେ ଡିଜିଟାଲ ଏଜ୍କୁ ଯେଉଁ ଯାଉଛୁ, ଆମେ ସ୍ମାର୍ଟଫୋନ୍ ୟୁଜ୍ କରୁଛୁ, ଡେସ୍କଟପ୍ ୟୁଜ୍ କରୁଛୁ, ଲ୍ୟାପଟପ୍ ୟୁଜ୍ କରୁଛୁ ଏବଂ ତା ଦ୍ୱାରା ଆମେ କ୍ରାଇମ୍ର ଶିକାର, ସାଇବର କ୍ରାଇମ୍ର ଶିକାର ହେଉଛୁ। ଆଜି ଏହି କ୍ୟାମ୍ପେନ୍ ମାଧ୍ୟମରେ ଆମେ ସମସ୍ତଙ୍କୁ ସଚେତନ କରୁଛୁ ଯେ ଆପଣ ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଆପଣଙ୍କ ପାଖରେ ଅଛି, ତାକୁ ବହୁତ ଭଲ ଭାବରେ ଆପଣ ୟୁଜ୍ କରିବେ, ତାକୁ ମିସୟୁଜ୍ କରିବେ ନାହିଁ। ବିଶେଷ କରି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନର ତ ସାଇବର କ୍ରାଇମ୍ ହେଉଛି, ତା ସହିତ ମହିଳାମାନେ ମଧ୍ୟ ଏହାର ଶିକାର ହେଉଛନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ଏହାର ଶିକାର ହେଉଛନ୍ତି। ତ ଆଜି ସଚେତନତାର ଆବଶ୍ୟକ ଅଛି। ଯେତେ ଅଧିକ ସଚେତନ ଆମେ ହବୁ, ନିଶ୍ଚିତ ଭାବରେ ସମସ୍ତେ ସାଇବର କ୍ରାଇମ୍ରୁ ବଞ୍ଚିବୁ। ଯେଉଁ ପ୍ରକାର ପବ୍ଲିକ ଟର୍ନ ଆଉଟ୍ ହେଇଛି, ଯେଉଁ ପ୍ରକାର ଲୋକମାନେ ଯେଉଁ ଭାଗ ନେବା ପାଇଁ ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି, ନିଶ୍ଚିତ ଭାବେ ଆମକୁ ଇନ୍ସପାୟାର କରୁଛି ଯେ ପ୍ରତ୍ୟେକ ମାସରେ ଆମେ ଗୋଟେ ଏମିତି କ୍ୟାମ୍ପେନ୍ କରିବା। ପୁଲିସ ପ୍ରଶାସନ ସହିତ, ଜିଲ୍ଲା ପ୍ରଶାସନ ସହିତ ଆମେ କଥାବାର୍ତ୍ତା କରିବୁ ଯେ ଏଭଳିଆ କ୍ୟାମ୍ପେନିଂ ବିଭିନ୍ନ ସୋସିଆଲ ମେସେଜ ଦେବା ପାଇଁ ଆମେ ବାର ବାର କରିବୁ।
ରାହାଗିରି ଉତ୍ସବ ବା ପଥୋତ୍ସବରେ ଆଜି ବାଲେଶ୍ୱରରେ ଗୋଟେ ଅନୋଖା ପ୍ରୋଗ୍ରାମ କରାଯାଉଛି, ଯେଉଁଠିକି ବହୁତ ମେସେଜ ସୋସାଇଟିକୁ ଯାଉଛି। ମୁଖ୍ୟତଃ ସାଇବର କ୍ରାଇମ୍ ଉପରେ, ଯେଉଁ ଆମର ସାଇବର କ୍ରାଇମ୍ର ଭିକ୍ଟିମାଇଜ ବହୁତ ଲୋକ ହେଉଛନ୍ତି, ଇଭେନ୍ ଆମର ଏଜୁକେଟେଡ୍ ମାସ୍ ବି ତାର ଭିକ୍ଟିମାଇଜ ହେଉଛନ୍ତି। ଅନେକ ଜିନିଷ ଆମେ ଜାଣିନୁ। ତେଣୁ ଏ ଗୋଟେ ପଦକ୍ଷେପ ଅଛି, ଆମେ ତାକୁ ଆୱାର କରୁଛୁ ଲୋକମାନଙ୍କୁ, ସେଠି ତାର ଶିକାର ନ ହୁଅନ୍ତୁ। ତା ସହିତ ପଥୋତ୍ସବର ମୁଖ୍ୟ ଜିନିଷ ହେଲା ଯେ ପଥକୁ ସମ୍ମାନ ଦେବା। ଯେଉଁ ପଥକୁ ଆମେ ପ୍ରତ୍ୟେକ ଦିନ ବ୍ୟବହାର କରୁଛୁ, ଏଠୁ ଭେହିକିଲ୍ ଅପରୋଡ ହେଉଛି ଏବଂ ଯେଉଁ ତାର ସମ୍ମାନ ଦେବା, ଅପରୋଡ କରିବା, ପରିବେଶ ସୁରକ୍ଷା ରଖିବା।
ଏବଂ ଗୋଟେ ଭାଇଚାରାର ପରିବେଶ ସୃଷ୍ଟି କରିବା। ତା ସହିତ ଅନେକ ପ୍ରକାର ଆକ୍ଟିଭିଟି ଆୟୋଜନ କରାଯାଉଛି, ଖେଳକୁଦ କରାଯାଉଛି, ଯୋଗ କରାଯାଉଛି, ଅନେକ ଷ୍ଟଲ୍ ଲାଗୁଛି, ଅନେକ ଭଲ ମେସେଜ ସୋସାଇଟି ଯାଉଛି। ତେଣୁ ଏହାର ସକ୍ସେସ୍ ଆମେ କାମନା କରିବା। ଆଗକୁ ମଧ୍ୟ ଏଭଳିଆ ଉତ୍ସବ ଜାରି ରହୁ, ଲୋକମାନେ ତାର ଆନନ୍ଦ ନିଅନ୍ତୁ।
ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ଯିଏକି ଗତ 30 ତାରିଖ ଦିନ ସେ ଏଭଳି ଏକ ସାଇବର ସଚେତନ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ରାହାଗିରି କାର୍ଯ୍ୟକ୍ରମ ସାରା ରାଜ୍ୟରେ ଚାଲିଛି। ଆମ ବାଲେଶ୍ୱର ମଧ୍ୟ ଏଭଳି ଏକ କାର୍ଯ୍ୟକ୍ରମ, ଯିଏକି ଛୋଟଠୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କ ପାଖରେ ସଚେତନର କାର୍ଯ୍ୟକ୍ରମ, ଗୋଟେ ଭଲ ପଦକ୍ଷେପ ନିଆଯାଇଛି ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଇଛି। ଏଥିରେ ସମସ୍ତେ ସଚେତନ ହେବା ସଙ୍ଗେ ସଙ୍ଗେ ଏଠୁ ଆମେ କିଛି ଶିଖିଲୁ ଏବଂ ବାଲେଶ୍ୱରର ମଧ୍ୟ ପ୍ରଶାସନିକ ଏ ଭିତରେ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ତାଙ୍କୁ ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିରେ ଯାହା କାର୍ଯ୍ୟକ୍ରମ ହେଉଛି ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ କିଭଳି ଆମ ବାଲେଶ୍ୱର କିମ୍ବା ପ୍ରତ୍ୟେକ ନାଗରିକ କିଭଳି ସୁରକ୍ଷା ରହିପାରିବେ ଏଭଳି ପ୍ରୟାସକୁ ଧନ୍ୟବାଦ ଦିଆଯାଉଛି। ନା, ରେଗୁଲାର ଏଇଟା ମାସ ଭିତରେ ପ୍ରତି ମାସରେ ଥରେ ଥରେ ହେଲେ ବି ଭଲ ହୁଅନ୍ତା ଏଭଳି କାର୍ଯ୍ୟକ୍ରମକୁ।
ଏଇଟା ଆପଣ ସମସ୍ତେ ଦେଖିପାରିବେ କି କେତେ ଭଲ ଉତ୍ସାହରେ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି, ଛୋଟ ଛୋଟ ପିଲାମାନେ, SHG ମା ମାନେ, ଆଉ ସାଇବର ସେଫ୍ଟି ପାଇଁ ସମସ୍ତେ ରଙ୍ଗୋଲି ବି କରୁଛନ୍ତି। ତ ଅନରେବଲ ଚିଫ ମିନିଷ୍ଟର ଯୋଉ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି, ସେଟାକୁ ବାଲେଶ୍ୱରରେ ବାସିନ୍ଦା ଏତେ ଭଲ ରେସ୍ପନ୍ସ ଦେଇଛନ୍ତି, ସେଟା ଦେଖିକି ମୋତେ ବହୁତ ଭଲ ଲାଗୁଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆସିବେ, ଦେଖିବେ, ଏନ୍ଜୟ ବି କରିବେ और ଆମର ସାଇବର ସେଫ୍ଟି ପାଇଁ ସମସ୍ତେ ଆୱେର ରହିବେ। ଏଟା ତ ଏତେ ଭଲ ରେସ୍ପନ୍ସ ଦେଖିକି ଆମେ ଚାହୁଁ, ମାନେ ଭାବୁଛୁ କି ମୁଁ କଲେକ୍ଟର ସାର୍ ଆଜି ଏଠି ଆସିନାହାନ୍ତି, ସାର୍ଙ୍କ ଦେହ ଭଲ ନାହିଁ, ବଟ୍ ଏଟା ଦେଖିକି ମୁଁ ନିଶ୍ଚୟ ଏମିତି କହିବି କି ଆମର 24ରେ ଇଲେକ୍ସନ ବି ଆସୁଛି, ତ ସେଥିପାଇଁ ବି ଆମେ ଏମିତି ରାହାଗିରି ପ୍ରୋଗ୍ରାମ ଆରମ୍ଭ କରିବା ଆଉ ସୋସିଆଲ ମେସେଜ ପାଇଁ ଯୋଉ ଦେବାର ଅଛି ସେଥିପାଇଁ ବି ଆମେ ନେକ୍ସଟ ଥରେ ବି ଏମିତି ଆରମ୍ଭ କରିବା, because this is not only enjoyment, but this is an event where we can easily give a social message.
ମୁଁ ସର୍ବପ୍ରଥମ ପୁଲିସ ଡିପାର୍ଟମେଣ୍ଟକୁ ପୁରା ବଧାଇ ଦେବି, ବାଲେଶ୍ୱରବାସୀକୁ ପୁରା କଂଗ୍ରାଚୁଲେଟ୍ କରିବି। ଏତେ ସୁନ୍ଦର ପ୍ରୋଗ୍ରାମ, ଗୋଟେ ଟିମ୍ ସ୍ପିରିଟ୍ ହିସାବରେ କାମ କରାଗଲା ଆଣ୍ଡ ସବୁ civilian, not only police department, ସମସ୍ତେ ଏଇଟା ଏକଜୁଟ ହେଇକି ଏଇ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଶାନ୍ତ ହିସାବରେ କାମ ଚାଲିଛି ଆଣ୍ଡ ସମସ୍ତେ ପିଲା ଆସୁଛନ୍ତି, ଛୋଟ ଛୋଟ ପିଲାଠାରୁ ନେଇକି ବଡ଼ ଲୋକ ସମସ୍ତେ ଆସିକି ଏନ୍ଜୟ କରୁଛନ୍ତି। ଡିଫରେଣ୍ଟ ଟାଇପ୍ର ଷ୍ଟଲ୍ ଲାଗିଛି ଏଠି। ମାନେ କେହି ଡିପାର୍ଟମେଣ୍ଟ ତରଫରୁ କିଛି ପ୍ରେସର ନଥିଲା, ସବୁ ନିଜ ନିଜ NGO ଯେତିକି ଅଛନ୍ତି ସ୍ୱେଚ୍ଛାରେ ଏଇ କାର୍ଯ୍ୟକ୍ରମକୁ ପାର୍ଟିସିପେଟ୍ କରିଛନ୍ତି। ଏଇଟା ବହୁତ ବହୁତ ଭଲ କଥା, ଏଇଟା ହେବା ଦରକାର। ବାଲେଶ୍ୱରରେ ଏଇ ଟାଇପ୍ର କାମ ହେଲେ ଆଟଲିଷ୍ଟ ଡିପାର୍ଟମେଣ୍ଟ ଆଉ ସିଭିଲିଆନର ଗୋଟେ ବାଉଣ୍ଡିଂଟା ବଢ଼ିବ, ରିଲେସନଟା ବଢ଼ିବ, ସମସ୍ତେ ଏକଜୁଟ ହେଇକି ରହିବେ, ଯୋଉଟାକି ବାଲେଶ୍ୱର ସବୁବେଳେ ଆମେ ପ୍ରୁଭ୍ କରିଛୁ କି ବାଲେଶ୍ୱର ଆମେ ଏକା ଅଛୁ, ସମସ୍ତଙ୍କୁ ମିଶିକି ଚାଲୁ। ସେଇଟା ଆମେ ଆଜି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଦେଖିପାରୁଛୁ।
ଅନ୍ୟପକ୍ଷରେ ଏହି ଉତ୍ସବ ପାଳନ ଅବସରରେ ରାସ୍ତାର ଏକାଧିକ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା। ଏଥିରେ କଳାକାରମାନେ ସାଇବର କ୍ରାଇମ୍ ସମ୍ପର୍କିତ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ। ମିଶନ ପଡ଼ିଆସ୍ଥିତ ଦିବ୍ୟାଙ୍ଗ କଲ୍ୟାଣ ପ୍ରତିଷ୍ଠାନର ଛାତ୍ରଛାତ୍ରୀମାନଙ୍କ ସଚେତନତା କାର୍ଯ୍ୟକ୍ରମ ସମସ୍ତଙ୍କୁ ଆକର୍ଷିତ କରିଥିଲା। ସେହିପରି ଚାନ୍ଦିପୁର ସ୍ଥିତ ପିଏକ୍ସିର ଷ୍ଟଲରେ ପ୍ରତିରକ୍ଷା ବିଭାଗର ପ୍ରଦର୍ଶନୀ ମଧ୍ୟ ବହୁ ଲୋକେ ବୁଲି ଦେଖିଥିଲେ। ରାସ୍ତାର ବିଭିନ୍ନ ସ୍ଥାନରେ ପ୍ରତିଯୋଗିତା ଭିତ୍ତିରେ ରଙ୍ଗୋଲି ଅଙ୍କନ କରାଯାଇଥିଲା। ଏଥିରେ ବହୁ ମହିଳା ଓ ଛାତ୍ରୀ ଅଂଶଗ୍ରହଣ ପୂର୍ବକ ଆକର୍ଷଣୀୟ ସଚେତନତାଧର୍ମୀ ରଙ୍ଗୋଲି ଆଙ୍କିଥିଲେ। ସେହିପରି କେଉଁଠି ଚିତ୍ରାଙ୍କନ ତ ଆଉ କେଉଁଠି କୁଇଜ୍, ଏହିଭଳି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କେଉଁଠି ରାସ୍ତାରେ ବ୍ୟାଡମିଣ୍ଟନ ଖେଳ ଚାଲିଥିଲା ତ ଆଉ କେଉଁଠି ବାସ୍କେଟବଲ ଖେଳ ପାଇଁ ବ୍ୟବସ୍ଥା ହୋଇଥିଲା। ଏପରିକି କେତେକ ପିଲା ରାସ୍ତା ଉପରେ ସ୍କେଟିଂ କରୁଥିବା ଦେଖିବାକୁ ମିଳିଥିଲା। ତେବେ ସକାଳୁ କ୍ରୀଡ଼ା ଅଭ୍ୟାସ କରୁଥିବା ଖେଳାଳିଙ୍କ ପାଇଁ ପୋଲିସ ଲାଇନ୍ ପଡ଼ିଆରେ କବାଡି, ଭଲିବଲ, ଫୁଟବଲ ପ୍ରତିଯୋଗିତା ପ୍ରଭୃତି ଆୟୋଜିତ ହୋଇଥିଲା। ବିଭିନ୍ନ ସ୍କୁଲର NCC କ୍ୟାଡେଟମାନେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ସହ ଉତ୍ସବ ଅଞ୍ଚଳରେ ସ୍ୱଚ୍ଛତାକୁ ନେଇ ଅଭିଯାନ ଚଳାଇଥିଲେ। ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ଘୋଷବାଦନ ସହ ପ୍ୟାରେଡ୍ କରିଥିଲେ। ସମସ୍ତେ ଲାଗିଥିଲେ ନିଜର ଅନ୍ତର୍ନିହିତ ପ୍ରତିଭା ମାଧ୍ୟମରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ।
ଏଥିରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ସାଇବର କ୍ରାଇମ୍ ସହ ସ୍ୱଚ୍ଛତାକୁ ନେଇ ଜନସାଧାରଣଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଥିଲା। ରାହାଗିରିରେ ଅଂଶଗ୍ରହଣ କରିଥିବା ବ୍ୟକ୍ତିଙ୍କୁ ସ୍ୱତନ୍ତ୍ର ଭାବେ ଟି ସାର୍ଟ ବଣ୍ଟନ କରାଯାଇଥିଲା। ସମଗ୍ର ଅଞ୍ଚଳକୁ ସାଇବର କ୍ରାଇମ୍ ସମ୍ପର୍କିତ ରଙ୍ଗୀନ ସଚେତନତା ପତାକାରେ ସଜାଯାଇଥିଲା। ରାସ୍ତାରେ ଗାଡ଼ି ମଟର ଚଳପ୍ରଚଳ ବାରଣ ଥିବାରୁ ଲୋକେ ଚାଲି ଚାଲି ସ୍ୱଚ୍ଛନ୍ଦରେ ବୁଲିଥିଲେ। ଏହା ସହିତ ଉତ୍ସବ ସ୍ଥାନରେ ବିଭିନ୍ନ ଅନୁଷ୍ଠାନ ଓ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଖୋଲାଯାଇଥିବା ଫାଷ୍ଟଫୁଡ୍ ଷ୍ଟଲରୁ ଖାଦ୍ୟ ସାମଗ୍ରୀ କିଣି ଖାଇଥିଲେ। Baleshwar Chamber of Industries and Commerce, Baleshwar Hotel Association, Baleshwar Petroleum Dealers Association ପ୍ରଭୃତି ସମେତ ସଂଖ୍ୟାଧିକ ସଂଗଠନ ଓ ଅନୁଷ୍ଠାନ ଏହି ଉତ୍ସବ ପାଳନରେ ସକ୍ରିୟ ସହଯୋଗ କରିଥିଲେ।